ନମସ୍କାର, ଗୁଡ୍ ମର୍ଣ୍ଣିଂ। RTS ମାଇ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆମେ ସବୁ ଭଲ ଅଛି, ଆପଣମାନେ ସମସ୍ତେ ଭଲ ଥାନ୍ତୁ। ଆଉ ଭଗବାନ ସେମିତି ସମସ୍ତଙ୍କୁ ଭଲ ରଖନ୍ତୁ ଆଉ ଖୁସିରେ ରଖନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତି, ମୋ ଭିଡ଼ିଓ ଟିକେ ଟିକେ ଦେଖୁଥାନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା ଏଇଠାରୁ। ଦେଖନ୍ତୁ, ଆମ ଝିଅ ଏଇଠି ପଳେଇ ଆସିଛି। କାଲି କହୁଥିଲି ନା ଝିଅ ଆସିବ ବୋଲି, ଦେଖନ୍ତୁ ଏଇଠି ଝିଅ ଆସିଛି, ଦେଖିଲେ ନା? ବସିକି ଏଠି ଖାଉଛି ବରା। ଆଉ ତାର ମାନେ ଚକୁଳି ସେ ଖାଇବନି, ତା ପାଇଁ ଚିତଉ ହେଉଛି ଆଉ ଆଳୁ ପୋଟଳ ତରକାରୀ ସେ ଖାଉଛନ୍ତି। ଆଉ ମୁଁ ତ କିଛି ଖାଇନି, ଖାଇବି। ଟାଇମ୍ ତ 10:30 ହେଇଗଲାଣି। ଆଜି ରୋଷେଇ କରି କରି ପୁରା ଲେଟ୍। ଠାକୁର ଫାକୁର ସାରିଲା ତାପରେ କଲି ସେମିତି। ଦେଖନ୍ତୁ, ଏ ଠାକୁର ପୂଜା କରିଦେଇଛି, ହେଲେ ଠାକୁରଙ୍କ ଧୂପ ଦୀପ ସବୁ ଲିଭିଗଲାଣି। ସ୍ନେହା ବି ଆସିକି ଟ୍ୟୁସନରେ ବସିଯାଇଛି ଖାଇବ ବୋଲି। ଦୁଇ ଜଣ ସାଙ୍ଗ ହେଇ ଖାଉଛନ୍ତି, କରିଯାଉଛି। ଆଉ ଚାଲନ୍ତୁ ଯିବା ରୋଷେଇ କରିବା। ତା ସହିତ ଦେଖନ୍ତୁ ପିଲାମାନଙ୍କ ପାଇଁ କ'ଣ ଖାଇବା ବନଉଛି ଆଜି।
ଶୁଖିଲା ବରା ଖାଆନି।
ଏଇଠି ଚିତଉ ବନେଇଛି, ଦେଖନ୍ତୁ, ସେ ଚିତଉ ହିଁ ଖାଇବ। ଝିଅ ପାଇଁ ଏଠି ଚିତଉ ବସେଇ ଦେଇଛି ଆଉ ଗୋଟେ, ସେ ଖାଇବନି, ସ୍ନେହା ଖାଇବ। ଆଉ ମୋ ପାଇଁ ଦେଖନ୍ତୁ ଗୋଟେ ମାନେ ପିଆଜ ଫିଆଜ ପକେଇ ଗୋଟେ ପିଠା କରିଦେଇଛି, ମୁଁ ସେଇଟା ହିଁ ଖାଇଦେବି। ଆଉ ତାପରେ ରୋଷେଇ କ'ଣ କରିବା ଆଉ।
ଲୁଣ ଲଙ୍କା କାଇଁ ଚିନିରେ ଖାଇଦେଲୁନି?
ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଖାଇବା ହେଲା ନା, ଚିନି ଖାଇବିନି ମୁଁ।
ଲୁଣ ଲଙ୍କା
ଲୁଣ ଲଙ୍କା ରସୁଣ ଚକଟା, ତା ଦେହକୁ ବରା ଆଉ ଚକୁଳି।
ବହୁତ ଟେଷ୍ଟି ଖାଦ୍ୟ।
ଆସ କିଏ ଖାଇବ?
ବହୁତ ୟାମି ଆଉ ବହୁତ ହେଲ୍ଦି।
ଇସ୍, ଚକଟା ହେଇଗଲା। ଏଥର ଯେମିତି ଖାଇଲେ ବି ବଢ଼ିଆ ଲାଗିବ। ତରକାରୀ ଟିକେ ଥିଲା, ପିଲାମାନଙ୍କୁ ଦେଇଦେଲି। ଆଡ଼ଜଷ୍ଟ କରି ଖାଇଦେବା। ଆଉ ତା ଦେହରେ ବରା ବି ବୁଡ଼େଇ ଖାଇଲେ ବଢ଼ିଆ ଲାଗୁଥିଲା। ଫ୍ରେଣ୍ଡସ୍, ଦେଖନ୍ତୁ ମାଉସୀ ପଠେଇଛି ଆମ୍ବ ଏଇଠି, ସୁନ୍ଦର ଆମ୍ବ ଦେଖନ୍ତୁ। ଏଗୁଡ଼ା କଞ୍ଚା ଗୁଡ଼ା, ପାଚିନି। ଏଇଟା ପାଚିଲା ପଠେଇଛି 5ଟା ନା 4ଟା, 4ଟା। ମାଉସୀର ବାରି ଶାଗ ଦେଖନ୍ତୁ, ମାଉସୀ ଘର ବାରିରେ ଶାଗ ଗଛ ହେଇଛି, ସେ ଶାଗ ଦେଖନ୍ତୁ ଦେଇଛି ଏଇଠି। ଶାଗ ଭାଜିବା ଆଉ ଡାଲମା ହେଇଛି, ଆଉ କ'ଣ ଭଜା ଭଜି ଟିକେ କରିବା। ଆଉ ପୁରା କଅଁଳିଆ କଅଁଳିଆ ଶାଗ, ବହୁତ ସୁନ୍ଦର ସୁନ୍ଦର ଶାଗ ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଶାଗ ଭଜା ହେଇଗଲା।
କେମିତି କହୁଥିଲି କେଜାଣି ଶୋଇଲି।
ଦେଖନ୍ତୁ, ଝିଅର ଆଉ ସ୍ନେହାର ଖାଇବା ବାଢ଼ି ଦେଇଛି ଏଠି ଦେଖନ୍ତୁ। ଏଇଟା ଆମର ହେଲା ଭଜା, କୁନ୍ଦୁରି ଆଳୁ ଭଜା, ଭାତ। ଆମ ଓଡ଼ିଆମାନଙ୍କର ଡେଲି ପଖାଳ ନହେଲେ ଡାଲି ହେବ ଆଉ ଗରମ ଭାତ ହେଲେ। ଆଉ ତା ଦେହକୁ ହେଇଛି ବଡ଼ି ଭଜା। ଓଡ଼ିଆମାନଙ୍କର ଦେଶୀ ଖାଇବା ହେଇଛି। ଜଲ୍ଦି ଜଲ୍ଦି ଆସନ୍ତୁ ଯିଏ ଖାଇବ, ଆପଣମାନଙ୍କ ପ୍ଲେଟ୍ ନେଇକି ଯାଆନ୍ତୁ, ଖାଇକି ସବୁ ରେଷ୍ଟ ନିଅନ୍ତୁ। ଧରନ୍ତୁ ପ୍ଲେଟ୍ ଧର।
ଆମର ରେଷ୍ଟ ନବାର ନାହିଁ, ଆମର ଖେଳିବାର ହେଲା ଦିନ।
ହଁ, ଖାଲି ତ ଆମ୍ବ ତ ଖାଇସାରିଲୁଣୁ, ଯାହା ଖାଇଦେ। 4ଟା ଆମ୍ବ ଥିଲା, ତାଙ୍କ 2 ଜଣ ଯାକ ଦେଇ। ଦେଖନ୍ତୁ ଆମ କାର୍ଟୁନର ଆଉ ସ୍ନେହାର ଖାଉଛନ୍ତି।
ହାଏ।
ତୁ ଖାଲି 10 ଥର ହାଏ ହାଏ କର, ହାଏ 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 ହାଏ। ଦେଖନ୍ତୁ, ଖାଇସାରିଲା ପରେ ଆମ ନୂଆ ବୋହୂଟା କିଏ ତାକୁ ଦେଖନ୍ତୁ, କେମିତି ଶାଢ଼ୀ ପିନ୍ଧିକି କେମିତି ହଲ୍ଟିଂ କରୁଛି ସେ।
ଆଉ ମୁଁ
ନୂଆ ବୋହୂଟା କିଏ ରେ?
ସିଏ ହେଲା ମୋ ଭାଉଜ।
ବାବା! ଫ୍ରେଣ୍ଡସ୍, ଦେଖନ୍ତୁ ସେ ନିଜେ ନିଜେ କେତେ ସୁନ୍ଦର ଭାବରେ ସାଇଜ୍ କରି ଶାଢ଼ୀଟା ପିନ୍ଧିଛି। ମାନେ ଆମକୁ ଏପର୍ଯ୍ୟନ୍ତ ପିନ୍ଧି ଆସିନି, ତାକୁ କେତେ ବଢ଼ିଆ ଭାବରେ ପିନ୍ଧି ଆସିଛି। ଦେଖିଲେ ତ ଝିଅ ଆସି କେମିତି କେତେ ମଜା ଖୁସି କରିକି ଗଲା। ତାପରେ ସେ ବି ପଳେଇଲାଣି 5ଟା ବେଳୁ। ସ୍ନେହା ବି ଟ୍ୟୁସନ୍ ପଳେଇଛି, ପୁଅ ବି ତାକୁ ଛାଡ଼ିବା ପାଇଁ ଯାଇଛନ୍ତି, ସିଆଡ଼େ ଖେଳିକି ଆସିବେ ନା କ'ଣ, ଲେଟ୍ ହେବ। ଆଉ ଦେଖନ୍ତୁ, ମୁଁ ଏବେ ତ ଟାଇମ୍ 7ଟା ହେଇଗଲାଣି। ମୁଁ ଅବିକା ତରକାରୀ ବି କରିସାରିଲିଣି, ଆଳୁ ତରକାରୀ ବନେଇ ଦେଇଛି, ତା ସାଙ୍ଗରେ ଚକୁଳି ବନେଇବି। ଛୁଆର ମାନେ ଝିଅର ପୁଅର ଖାଇକି ଶୀଘ୍ର ଶୋଇପଡ଼ିବେ 9ଟା ବେଳୁ, 9ଟା ମାନେ 9:30 ଭିତରେ ହିଁ ଶୋଇବେ। ସେଲାଗି ଖାଇବାଟା ବନେଇଦେଲି, ଆଉ ଖାଲି ଆସିଲେ ଗରମ ଗରମ ଚକୁଳି ବନେଇବି, ତାଙ୍କୁ ଖାଇବାକୁ ଦେବି। ଫ୍ରେଣ୍ଡସ୍, ଦେଖନ୍ତୁ ସ୍ନେହା କହିଲା ଗୋଟେ ପିଆଜ ଚକୁଳି ଖାଇବା ପାଇଁ, ତାପରେ ଗୋଟେ ପିଆଜ ଚକୁଳି କରିଛି। ଦେଖନ୍ତୁ ପିଆଜ ପକେଇ କେମିତି କରିଛି, କେତେ ସୁନ୍ଦର ହେଇଛି। ଆସନ୍ତୁ କିଏ ଖାଇବ ପିଆଜ ଚକୁଳି। ମୋର ଇଚ୍ଛା ହେଲା ଗୋଟେ ଆମ୍ବ ଖାଇବା ପାଇଁ, ମାଉସୀ ଦେଇଥିଲା। ଏଇଟା ବହୁତ ଟେଷ୍ଟି ଆମ୍ବ, ବହୁତ ଟେଷ୍ଟି ବି ଲାଗେ। ନାନୀ ଘରେ କେତେ ଗୁଡ଼ାଏ ଆମ୍ବ ପଠାଇଥିଲେ, ତାକୁ ଖାଇଲୁ। ତାପରେ ଏଇ ଆମ୍ବ ବି ମାଉସୀ ଗୋଟେ ଗୋଟେ ଦେଉଛି, ସେଥିରୁ ଖାଇବାକୁ ପଡ଼ୁଛି। ଆଉ ମୁଁ ଆମ୍ବ ବି ଆଜି ବହୁତ ଗୁଡ଼ାଏ କିଣିଛି, ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଆମ୍ବଟା ଖାଇଦେବା, ବଡ଼ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ଆମ୍ବ କିଣିଛି, ଦୁଆରକୁ ଆସିଥିଲା, ପୁରା 2.5 କିଲୋ ଆମ୍ବ ରଖିଦେଲି, ମାତ୍ର 100 ଟଙ୍କା, ବେଶୀ ନାହିଁ। ପୁରା ଟେଷ୍ଟି ଟେଷ୍ଟି ଆମ୍ବ, ଆମି କାଲି ପୁରା ଖାଇବା ଗରମ ଗରମ ଭାତରେ, ଗରମ ଭାତ ଡାଲି ସହିତ ଆମ୍ବ, ନହେଲେ ଚିକେନ୍ ସହିତ ଆମ୍ବ, ନହେଲେ ଯାହା ହେବ ଆଉ ଚଳିବ। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ମନ ଛୁଇଁଲା ଭଳିଆ ଲାଗିଥିବ, ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରିବେ, ନୋଟିଫିକେସନ୍ ଯାଇକି ଆପଣଙ୍କ ପାଇଁ ପହଞ୍ଚିବ, ଆପଣ ସବୁବେଳେ ମୋ ଭିଡ଼ିଓ ଦେଖିପାରିବେ ନୂଆ ନୂଆ। ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠି, ବାଏ ବାଏ, ଲଭ୍ you, ନମସ୍କାର, ଜୟ ଜଗନ୍ନାଥ। ଆସୁଛି।
ପୁଣି ଆଉ କିଛି ଭିଡ଼ିଓ ନେଇ କାଲି ଆସିବି।